କଥା ଶୁଣି କାଳିଦାସ କହିଲେ, ଭାଙ୍ଗିବି ନାହିଁ ସାଧୁଙ୍କ ବିଶ୍ୱାସ। ନାକ ସଳଖରେ ମୁହିଁ ନଦୀରେ ପଶିବି, ମରିଲେ ମରିବି କିମ୍ବା ବଞ୍ଚିଲେ ବଞ୍ଚିବି। ଏହା କହି ନଦୀ ଜଳେ ପ୍ରବେଶ ହୋଇଲେ, ଛଦ୍ମ ରୂପ ଛାଡ଼ି ମାତା ନିଜ ରୂପ ନେଲେ। କହିଲେ ମା ସରସ୍ୱତୀ, ଶୁଣ କାଳିଦାସ, ତୋ ଉପରେ ଏବେ ମୋର ଆସିଲା ବିଶ୍ୱାସ। ସତ ନଦୀ ନୁହେଁ ମାୟା ରଚିଥିଲି ମୁହିଁ, ଭକ୍ତି ଆଉ ନିଷ୍ଠା ତୋର ପରଖିବା।